ନାବାଳକ ହତ୍ୟା ମାମଲାରେ ବର୍ତ୍ତମାନ ପୁରୀ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ ସିଧା ପ୍ରସାରଣ ଦେଖାଉଛୁ।
ଆଣ୍ଡ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରାହେଉଥିଲା। During the course of the investigation, accused Prabhakar Sahu alias Bapi କୁ ପୁଲିସ ଆପ୍ରିହେଣ୍ଡ କରିଛି। ଆଣ୍ଡ ଏ ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓଜ ଗୁଡ଼ା ଦେଖୁଥିଲେ। ଇନ୍ the mean while accused ଭିକ୍ଟିମକୁ around ₹100 offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation, victim ସେ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ, ଇନ୍ କେସ୍ ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ସେ ତାକୁ ପଛପଟେ ଯୋଉ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯୋଉ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱିୟରିଂ ଆପାରେଲ୍ସ ବି ସିଜ୍ କରାହେଇଛି, ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯୋଉ ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜରେ ଅଛି। ଭିକ୍ଟିମ୍ର ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ ଇନଫର୍ମେସନ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।
ସାର୍, ଯୋଉ ତୃତୀୟ ଦିନ ଡଗ୍ ସ୍କ୍ୱାଡ୍ ଯାଇଥିଲା, ସେ ଆକ୍ୟୁଜ ବାପିର ଦୁଆର ମୁହଁରୁ ଫେରିକି ଆସିଥିଲା, ତ ସେଇଠି ତାକୁ ମଧ୍ୟ ପୋଲିସ ତାକୁ ଡିଟେନ୍ କରି ପଚରାଉଚରା କରିଥିଲା, ତାପରେ ଛାଡ଼ି ଦେଇଥିଲା।
ଦେଖନ୍ତୁ, ମାନେ ସେ ଜିନିଷ ଡଗ୍ ସ୍କ୍ୱାଡ୍ ଯାଇଥିଲା, ଇଣ୍ଡିକେସନ ଆସିଥିଲା, ପରନ୍ତୁ କଂକ୍ରିଟ ଏଭିଡେନ୍ସ ଆମେ ଗ୍ୟାଦର କରୁଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ସେ ହିସାବରେ ହିଁ ଆମେ ଚାଇଲ୍ଡର ଡେଡ୍ ବଡିକୁ ଆମେ ରିକଭର କରୁଥିଲୁ।
ଡେଡ୍ ବଡିଟା ସାର୍ ଯୋଉ ଟାଙ୍କିରେ ପକେଇଲା, ମାନେ ହତ୍ୟା କରିକି ପକେଇଥିଲା ନା ହତ୍ୟା?
ଦେଖନ୍ତୁ, ପ୍ରାଇମା ଫେସି ଯାହା ଜଣାପଡୁଛି, ମାନେ ଭିକ୍ଟିମ୍ ସେଇ ସମୟରେ ସେନ୍ସଲେସ୍ ହେଇଥିଲା। ପ୍ରାଇମା ଫେସି ଯାହା ଜଣାପଡୁଛି କି ମେ ବି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡ଼ିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପିତ ହେଇଛି।
Unnatural sex I would not say, ପରନ୍ତୁ ଭିକ୍ଟିମକୁ ମୋଲେଷ୍ଟ, ମାନେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କରାହେଇଥିଲା ଭିକ୍ଟିମ ସାମ୍ନାରେ and one kind of sexual assault ହେଇଥିଲା।
ସାର୍, ବାପି ବାଦ ଆଉ କିଏ ଆକ୍ୟୁଜ୍?
ବର୍ତ୍ତମାନ ସୁଦ୍ଧା ଆଉ କିଏ ନାହାନ୍ତି। Bapi is the sole accused in the case.
ସେ 2 ଦିନ ଆଗରୁ ସିଏ ଗୋଟେ ମେଳନକୁ ଯିବା ପାଇଁ ଗୋଟେ ଛୋଟ ଝିଅକୁ ନେଇଥିଲା, ରାତି 1ଟାରେ ଫେରିଥିଲା, ତାଙ୍କ ଘର ଲୋକ ଖୋଜିଲେ। ସେଇଠୁ ପୋଲିସ ଯେତେବେଳେ ଇନକ୍ୱାରି କରୁଥିଲା, ସସ୍ପେକ୍ଟ କରିପାରିଥାନ୍ତା ବାପି ଉପରେ, କାରଣ ଯେହେତୁ ସେଇ ଗୋଟେ ଘଟଣା ଘଟିଛି।
ଦେଖନ୍ତୁ, ଯେମିତି ମୁଁ କହିଲି, ମାନେ କାହା ଉପରେ ଆମର ଏମିତି ନାହିଁ କି ଡାଉଟ୍ ସରିନଥିଲା। ଆମର ବିଭିନ୍ନ ଆଙ୍ଗଲର ଇନଭେଷ୍ଟିଗେସନ ଚାଲୁଥିଲା ଆଣ୍ଡ ସେ ବି ମାନେ ଇନଭେଷ୍ଟିଗେସନ ଘେରାରେ ଥିଲେ ବୋଲିକି ମାନେ ଆମେ ଖବର ପାଇକି ତାଙ୍କୁ ଡିଟେନ୍ ମଧ୍ୟ କଲୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମର ଡେଡ୍ ବଡି ମଧ୍ୟ ରିକଭର କରାହେଇଥିଲା। ସେଟା ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲୁଛି ଆଣ୍ଡ ସେ ହିସାବରେ ଯେମିତି ଆଜ ପର ନିଡ୍ ଆମେ ସେଟାକୁ ଡିସିଜନ ନେବୁ।
ପୋଲିସ ସେ ଟାଙ୍କିରେ ପଡିଛି ବୋଲି ସେ ରାତି ଅଧରେ କେମିତି ଜାଣିଲା ଯେ ସେଇ ଟାଙ୍କିରେ ପଡିଛି? କାରଣ ତାକୁ ନେଇକି
କ୍ରେଡିବଲ ଇନଫର୍ମେସନ ଆମେ ସେ ହିସାବରେ ପାଇଲୁ କି ମାନେ ଡେଡ୍ ବଡିଟା
ତାକୁ ନେଇକି ଯାଇଥିଲେ ସ୍ପଟକୁ?
ନାଇଁ, ରାତିରେ ତାଙ୍କୁ ନିଆ ହେଇନଥିଲା। ଡେଡ୍ ବଡି ଆମେ ଯେତେବେଳେ କ୍ରେଡିବଲ ଇନଫର୍ମେସନ ପାଇଲୁ କି ସେପ୍ଟିକ୍ ଟ୍ୟାଙ୍କ ଭିତରେ ଡେଡ୍ ବଡି ଅଛି, ସେ ହିସାବରେ ଆମର ଟିମ୍ ଯାଇଥିଲା ଆଣ୍ଡ ଡେଡ୍ ବଡିକୁ ରିକଭର କରିଥିଲା।
ଡ୍ରେସ୍ ଗୁଡ଼ା ସାର୍ ଆଜି ଅଲଗା ଜାଗାରୁ ମିଳିଛି, ତାର ଆଜି ଅଲଗା ଜାଗାରୁ ତାର ଡ୍ରେସ୍
100 ମିଟର ଦୂର ଆଉ ଗୋଟେ ଟାଙ୍କିରେ ମିଳିଛି ସେ।
ସେଇଟା ସେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ ଆମକୁ କହିଥିଲେ କି ଯୋଉ ଅନ୍ୟ ଜାଗାରେ ଭିକ୍ଟିମର ୱେରିଂ ଆପାରେଲ୍ସକୁ ସେ ଡିସ୍ପୋଜ କରିଥିଲେ, ସେ ଜାଗାରୁ ଆମର ୱେରିଂ ଆପାରେଲ୍ସ ଗୁଡା ରିକଭର କରାହେଇଛି।
କୋଉ କୋର୍ଟରେ ସେଟା?
ଏଟା ପୋକ୍ସୋ କୋର୍ଟକୁ ଯିବ।
ସାର୍, ଏଇଟାର ତଦନ୍ତ ପ୍ରକ୍ରିୟା ଅଧିକ ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇ ଜଲ୍ଦି କେମିତି ନ୍ୟାୟ ପ୍ରଦାନ
निश्चित रूप से ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ।
Thank you sir. Sir, ସେ ଦିନ ତମାମ ସେ ତାପରେ ଟାର୍ଗେଟ କରିଥିଲା, ମାନେ କ୍ରିକେଟ।
हाँ, ले लीजिए। देखिए, ये जो 11 वर्ष के बच्चे का जो मिसिंग के जो केस हुआ था, उसके संदर्भ में डेलांग पुलिस स्टेशन में 145/25 नंबर केस पंजीकृत किया गया था, जिसके अधीन में पुरी पुलिस के तरफ से मल्टीपल टीम्स का गठन किया गया था और विभिन्न एंगल को ध्यान में रखते हुए केस का इन्वेस्टिगेशन चल रहा था। और उस इन्वेस्टिगेशन के दौरान हमें पता चला कि प्रभाकर साहू उर्फ बापी जो है, इस केस का मुख्य अक्यूज्ड है, जिसने बच्चे की हत्या की है और उसने घटना के दौरान उसने बच्चे को बुलाया है और कोल्ड ड्रिंक ऑफर किया है। साथ ही उसने अपने प्राइवेट पार्ट बच्चे को एक्सपोज किए हैं और उसके बाद जब बच्चा उन्होंने कुछ पैसे के प्रलोभन में बच्चे को अपना प्राइवेट पार्ट एक्सपोज किया था प्लेजर के लिए और बाद में जब उन्होंने पैसा उसका नहीं दिया तो बच्चे ने जब रेजिस्ट किया तो उसने फिर बच्चे को स्मॉदर करके उसको सेप्टिक टैंक के अंदर डाल दिया था।
सर, गांव के हालात अभी कैसे हैं?
गांव के हालात अभी ठीक है। गांव वाले हमारे साथ पूरी तरीके से सहयोग कर रहे हैं।
ସାର୍, ସେ ପୁଣି ସେ ଟାଙ୍କିଟାକୁ ନିଜେ ସଫା କରିଥିଲା। ଟାଙ୍କିଟା ସେଇ ଆକ୍ୟୁଜ୍ ବାପି।
କେବେ?
କିଛି ଦିନ ପୂର୍ବରୁ ସେ ଟାଙ୍କିଟା ନିଜେ ସଫା କରିଥିଲା, ମାନେ ଫାଙ୍କା କରିଥିଲା। ସେ ଜାଗାରେ ସେ ରୋଷେଇ କରେ, ସେ ପଛପଟେ ଚୁଲି ହେଇଛି, ମୁଁ ଯାଇଥିଲି ସାର୍।
2 ଦିନ ହେଲା ଟାଙ୍କି ସଫା ହେଇଥିଲା ସାର୍, ପାଖାପାଖି ସାର୍।
7-8 ଦିନ ଆଗରୁ।
15-20 ଦିନ, 25 ଦିନ ସେ।
ଦେଢ଼ ଘଣ୍ଟା ସାର୍, 7:30ରୁ 8:30 ଭିତରେ ଘଟଣା ଘଟିଛି।
ଘଟଣା ଆପଣଙ୍କର 6:45ରୁ ନେଇକି 7:30 ଭିତରେ ଘଟିଛି।
ଡେରି ହେଇଗଲା କି ସାର୍ ଟିକେ ତଦନ୍ତ ପ୍ରକ୍ରିୟା?
ନାଇଁ ତ, କାହିଁକି?
7 ଦିନ ହେଇଗଲା ନା ଗୋଟେ ଇସ୍ୟୁ।
ଏ ଦେଖନ୍ତୁ ଆଜ୍ଞା, ମାନେ ଏମିତି ତ ନାହିଁ କି ଆମେ ତ ବିଭିନ୍ନ ଦିଗରୁ ତାକୁ ମାନେ ତାର ଖୋଲତାଡ଼ କରୁଥିଲୁ।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ, ଯାହା ପୁରୀ ଏସ୍ପି ସିଧାସଳଖ ସୂଚନା ଦେଉଥିଲେ। ଜଣେ ହିଁ ଅଭିଯୁକ୍ତ, ଯିଏ ସମ୍ପର୍କୀୟ ଦାଦା ବୋଲି ଯାହାକୁ କୁହାଯାଉଛି, ସେ ଜଣେ ହିଁ ଅଭିଯୁକ୍ତ ଅଛନ୍ତି ଏବଂ ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ଆଉ ଗୋଟେ ପାଇଖାନା ଟାଙ୍କିରୁ ନାବାଳକର ପିନ୍ଧା ସାର୍ଟ ଏବଂ ପ୍ୟାଣ୍ଟ ମିଳିସାରିଛି ପୋଲିସକୁ। ତା ସହିତ ପ୍ୟାଣ୍ଟ ପକେଟରେ କିଛି ଖେଳନା ମଧ୍ୟ ରହିଛି ଏବଂ ଯୋଜନାବଦ୍ଧ ଭାବେ ଅଭିଯୁକ୍ତ ହତ୍ୟାକାରୀ ପ୍ରଭାକର ସାହୁ ମୃତଦେହ ଏବଂ ପିଲାର ସାର୍ଟ ପ୍ୟାଣ୍ଟ ପାଇଖାନା ଟାଙ୍କିରେ ଲୁଚାଇ ବ୍ୟବସ୍ଥା କରିଥିଲା ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ ଏବଂ ଯେଉଁଠାରେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଉପସ୍ଥିତ ଅଛି ଏବଂ ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ଯେଉଁପରି ଭାବରେ ସୂଚନା ଦେଉଥିଲେ ପୁରୀ ଏସ୍ପି, ଯେମିତି ଭାବରେ 15 ତାରିଖ ଦିନ ପୁରା ଘଟଣା ଘଟିଥିଲା, ସେଥିରେ ଜଣେ ମାତ୍ର ମୁଖ୍ୟ ଅଭିଯୁକ୍ତ ଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ। ସେ ଜଣେ ଅଭିଯୁକ୍ତ ଯିଏକି ତାର ସମ୍ପର୍କୀୟ ଦାଦା ହିସାବରେ ହେବେ ଏବଂ ଯୋଜନାବଦ୍ଧ ଭାବରେ ସେ ହତ୍ୟାକାରୀ ପ୍ରଭାକର ସାହୁ ମୃତଦେହକୁ ପକାଇଥିଲା ଟାଙ୍କିରେ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେ କଥା ସ୍ପଷ୍ଟ ହୋଇପାରିବ କି ମୃତ୍ୟୁ ପିଲାର ପୂର୍ବରୁ ହୋଇସାରିଥିଲା ନା ପାଇଖାନା ଟାଙ୍କିରେ ପକାଇଲା ପରେ ତାର ମୃତ୍ୟୁ ହୋଇଛି, ସେ ନେଇକି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଏବଂ ଅନ୍ୟପକ୍ଷରେ ପିଲାର ସାର୍ଟ ପ୍ୟାଣ୍ଟ ପାଇଖାନା ଟାଙ୍କିରେ ଲୁଚାଇ ପ୍ରମାଣ ନଷ୍ଟ କରିବାର ବ୍ୟବସ୍ଥା ମଧ୍ୟ କରିଦେଇଥିଲା ମୁଖ୍ୟ ଅଭିଯୁକ୍ତ। ତେବେ ଆଜି ଜେରା କରିବା ପରେ ଏସବୁ ତଥ୍ୟ ବର୍ତ୍ତମାନ ପୋଲିସକୁ ହସ୍ତଗତ ହୋଇଛି। 15 ତାରିଖରୁ ଯେମିତି ଭାବରେ ପୁରା ଘଟଣା ଉପରେ ପୁରୀ ପୋଲିସ ତରଫରୁ ନଜର ରଖାଯାଇଥିଲା, ଡେଲାଙ୍ଗ ପୋଲିସ ତରଫରୁ ନଜର ରଖାଯାଇଥିଲା, ଗାଁର ପ୍ରତିଟି ଲୋକକୁ ପଚରାଉଚରା କରାଯାଇଥିଲା, ପ୍ରତ୍ୟେକଟି ପରିବାରକୁ ପଚରାଉଚରା ମଧ୍ୟ କରାଯାଇଥିଲା।
ଜିନିଷ ତଥ୍ୟ ତ ଏମିତି ନାହିଁ ନା, ମାନେ ଇନଭେଷ୍ଟିଗେସନରେ କେତେଟା ଏଭିଡେନ୍ସ ମିଳିଲା, ତାପରେ ତାଙ୍କୁ ଏକ୍ସାମିନେସନ ହେଲା ଆଣ୍ଡ ସେ ସବସିକ୍ୱେଣ୍ଟଲି ତାଙ୍କୁ ନାଇଁ, ଇଏ ତାଙ୍କର ଶ୍ୱଶୁର ଘର ହେଉଛି ଖୋର୍ଦ୍ଧା ଟାଙ୍ଗି ଥାନା ଏରିଆରେ। ସେ ପ୍ରାୟ ସମୟରେ ସେଇଠି ହିଁ ରହୁଛନ୍ତି।
ଫ୍ୟାମିଲି ବି ସେଠି ରହୁଛନ୍ତି?
ଫ୍ୟାମିଲି ବି ସେଇଠି ରହୁଛି। ହେଲା।
ଆର ପୁଅ ଝିଅ କୌଣସି?
ଆକ୍ୟୁଜ୍ଡର ଦୁଇଟା ଡଟର ଅଛନ୍ତି।
ଏମାନେ କେତେ ଦିନ ସାର୍ ରହୁଥିଲେ, ମାନେ ଡିଷ୍ଟାନ୍ସ ରହୁଥିଲା ପରିବାର ସାର୍, କେତେ ଦିନ ଠାରୁ ଯାଉଥିଲା, ଯୋଉଟା କି ଅପ୍ରାପ୍ତ ଯୌନ ସମ୍ପର୍କ ବିଷୟ ଗୋଟେ ଆକ୍ଟିଭ ହେଇଥିଲା?
ନାଇଁ, 15 ଦିନ।
ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ପ୍ରଭାକର ସାହୁ ବର୍ତ୍ତମାନ ପୋଲିସ ହାଜତରେ ଅଛି। କିନ୍ତୁ ଯେମିତି ଭାବରେ ପୁରା ଘଟଣା ଘଟିଲା, ତାକୁ ନେଇ କେହି କେବେ ଆଶା କରିନଥିଲେ। ଆମେ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଉଛୁ, ଯେଉଁ ସ୍ଥାନରେ ପିଲାର ଛୋଟ ନାବାଳକର ଯେଉଁପରି ଭାବରେ ସେଠାରେ ସାର୍ଟ ପ୍ୟାଣ୍ଟକୁ ଡିସ୍ପୋଜ କରିବାକୁ ଚେଷ୍ଟା କରାଯାଇଥିଲା, ଲୁଚାଇ ରଖିବାକୁ ଚେଷ୍ଟା କରାଯାଇଥିଲା, ତାକୁ ନଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା ଅଭିଯୁକ୍ତ ଦ୍ୱାରା। ଗୋଟିଏ ପାଇଖାନା ଟାଙ୍କିରେ ଆଶୀର୍ବାଦର ଦେହକୁ ପକାଇଲା ପରେ, ଆଶୀର୍ବାଦକୁ ପକାଇଲା ପରେ ତାର ଯେଉଁ ପ୍ୟାଣ୍ଟ ସାର୍ଟ ଥିଲା ତାକୁ ଅନ୍ୟ ଗୋଟେ ପାଇଖାନା ଟାଙ୍କିରେ ପକାଯାଇଥିଲା ଅଭିଯୁକ୍ତ ଦ୍ୱାରା ଏବଂ ତାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଥିଲା। ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଜବତ ହୋଇସାରିଛି, ତାକୁ ଉଦ୍ଧାର କରାଯାଇସାରିଛି ଏବଂ ପ୍ୟାଣ୍ଟ ପକେଟରୁ କିଛି ଖେଳନା ମଧ୍ୟ ମିଳିଛି ପୋଲିସକୁ। ତେବେ ମୁଖ୍ୟ ଏବଂ ଜଣେ ମାତ୍ର ହତ୍ୟାକାରୀ ଅଭିଯୁକ୍ତ ପ୍ରଭାକର ସାହୁକୁ ବର୍ତ୍ତମାନ ପୋଲିସ ତ ଗିରଫ କରିସାରିଛି। ତା ସହିତ ଏଇ ଯେଉଁ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରିବା ପରେ ଏସବୁ ତଥ୍ୟ ମିଳିଛି ପୋଲିସକୁ ଏବଂ ଏକଥା ବି କୁହାଯାଇଛି କି ନାବାଳକର ଗୁପ୍ତାଙ୍ଗ କାଟିଥିଲା ଅଭିଯୁକ୍ତ, ନାବାଳକକୁ ଡାକି କୋଲ୍ଡ ଡ୍ରିଙ୍କ୍ସ ଦେଇଥିଲା ଅଭିଯୁକ୍ତ, ଏକଥା ମଧ୍ୟ କହିଛି ପୋଲିସ। ଯେତେବେଳେ ଜେରା କରିଛି ପୋଲିସ, ଏନେଇକି ମଧ୍ୟ ଅଧିକ ସୂଚନା ଦେଇଛି ପୋଲିସ। ପୁରୀ ପୋଲିସ ଏସ୍ପି ଏନେଇକି ଅଧିକ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ 15 ତାରିଖରୁ ପୁରା ଡେଲାଙ୍ଗ ଅଶାନ୍ତ ହୋଇଯାଇଥିଲା, ପୁରା ରତନପୁର ଗାଁ ଅଶାନ୍ତ ହୋଇଯାଇଥିଲା ଏବଂ ସମସ୍ତେ ଯେତେବେଳେ ଆଶୀର୍ବାଦର ଖୋଜଖବର ନେବାକୁ ଚେଷ୍ଟା କରିଥିଲେ, ପୋଲିସର ମଧ୍ୟ ଗୋଟିଏ ନୁହେଁ ଏକାଧିକ ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପ୍ରତିଟି ଗ୍ରାମବାସୀଙ୍କୁ ପଚରାଉଚରା କରାଯାଇଥିଲା। ଅଗ୍ନିଶମ ଟିମ୍ ମଧ୍ୟ କାମରେ ଲାଗି ପଡ଼ିଥିଲେ, କାଳେ ନାବାଳକଟି କୌଣସି ନାଳ କିମ୍ବା ପୋଖରୀରେ ପଡ଼ିଯାଇଥିବ, ସେ ନେଇକି ସେମାନେ ଖୋଜଖବର ନେବା ଆରମ୍ଭ କରିଯାଇଥିଲେ। କିନ୍ତୁ ଏ ପୁରା ଘଟଣା 21 ତାରିଖ ଦିନ ସାମ୍ନାକୁ ଆସିଲା ଏବଂ ଯେମିତି ଭାବରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ଅନ୍ୟପକ୍ଷରେ ଗ୍ରାମବାସୀ ମଧ୍ୟ ଉତ୍ତେଜିତ ଅବସ୍ଥାରେ ଅଭିଯୁକ୍ତର ଘର ଭାଙ୍ଗିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ପୁରୀ ଏସ୍ପିଙ୍କର ପ୍ରେସମିଟ୍ରୁ ଆପଣ ସିଧାସଳଖ ତଥ୍ୟ ଶୁଣୁଥିଲେ। ଜଣେ ମାତ୍ର ଅଭିଯୁକ୍ତ, ଯିଏ ସମ୍ପର୍କୀୟ ଦାଦା ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ତାର ଯେଉଁ ତଥ୍ୟ ସବୁ ମିଳିଛି, ଯେଉଁ ଜେରା କରିବା ପରେ ତଥ୍ୟ ମିଳିଛି ପୋଲିସକୁ, ସେ ଆଧାରରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଧିକ ତଥ୍ୟ ରଖୁଥିଲେ। ଅଭିଯୁକ୍ତ ପ୍ରଭାକର ସାହୁକୁ ଗିରଫ କରାଯାଇଛି ପୋଲିସ ଦ୍ୱାରା ଏବଂ ମୁଖ୍ୟ କାରଣ ଯେଉଁ ନାବାଳକର ଗୁପ୍ତାଙ୍ଗ କାଟିଥିଲା ଅଭିଯୁକ୍ତ ଏବଂ ପରେ ଯେତେବେଳେ ପ୍ରତିରୋଧ ହୋଇଥିଲା ସେତେବେଳେ ହିଁ ହୁଏତ ସେ ଭାବିଥିବେ, ଏକଥା ବି କହିଛନ୍ତି ପୁରୀ ଏସ୍ପି କି ଭାବିଥିବେ ନାବାଳକର ମୃତ୍ୟୁ ହୋଇଯାଇଛି ବୋଲି, ତାପରେ ତାକୁ ପାଇଖାନା ଟାଙ୍କିରେ ସେ ପକାଇ ଦେଇଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ମୃତ୍ୟୁ ପାଇଖାନା ଟାଙ୍କିରେ ପଡ଼ିବା ପୂର୍ବରୁ ହୋଇଯାଇଛି ନା ପାଇଖାନା ଟାଙ୍କିରେ ପଡ଼ିବା ପରେ ଆଶୀର୍ବାଦର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେ ନେଇକି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏକଥା ବି ତଥ୍ୟ ରଖିଛନ୍ତି ମିଡିଆ ଆଗରେ ଯେ ଯେତେବେଳେ ପ୍ରମାଣ ନଷ୍ଟ କରିବାର ବ୍ୟବସ୍ଥା କରିଥିଲା ଅଭିଯୁକ୍ତ ଜଣକ, ମୃତ ନାବାଳକ ପିନ୍ଧିଥିବା ଯେଉଁ ଡ୍ରେସ୍ ପିନ୍ଧିଥିଲା ସେ ସବୁକୁ ଡିସ୍ପୋଜ କରିବାକୁ ଚେଷ୍ଟା କରାଯାଇଥିଲା ଅନ୍ୟ ଗୋଟେ ପାଇଖାନା ଟାଙ୍କିରେ, ତାର ସାର୍ଟ ପ୍ୟାଣ୍ଟକୁ ଫୋପାଡ଼ିକି ନଷ୍ଟ କରିବାର ବ୍ୟବସ୍ଥା କରିଥିଲା ଅଭିଯୁକ୍ତ। କିନ୍ତୁ ସେ ସବୁ ସାର୍ଟ ପ୍ୟାଣ୍ଟକୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି ଏବଂ ପକେଟରୁ, ପ୍ୟାଣ୍ଟ ପକେଟରୁ ପିଲାର କେତୋଟି ଖେଳନା ମଧ୍ୟ ପୋଲିସ ଜବତ କରିଛି।